Welcome to my channel Sagarika Mohapatra ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ପଖାଳ ପସରା ଗୋଟିଏ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଭାତ ଏଠି, ମିକ୍ସଚର୍ ରଖିଛି, ଏଠି ବଡ଼ିଚୁରା ରଖିଛି, ଏଇଠି ପାମ୍ପଡ଼ ଆଉ ଲିଆ ବଡ଼ିକି ଛାଣି ଦେଇଛି। ଦେଖନ୍ତୁ, ଏଠି ଶାଗ ବି, କୋବି ଆଳୁ ଭଜା, ଟମାଟୋ ଆଉ ଆମ୍ବୁଲ। ପଖାଳ ହେଉଛି ଆମ ଓଡ଼ିଶାର ପ୍ରଧାନ ଖାଦ୍ୟ କହିବାକୁ ଗଲେ। ଗାଁ ମାନଙ୍କରେ ପଖାଳ ହେଇଗଲେ ପୁରା ବାସିଯାଏ ଘର। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ମନକୁ ଛୁଇଁବ। ଯଦି ଆପଣଙ୍କର ପଖାଳ ପସନ୍ଦ ହେଇଥିବ, ପ୍ଲିଜ୍ ମୋର ଚ୍ୟାନେଲରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଜଣାଇଦେବେ ଯେ ଆପଣମାନେ ସମସ୍ତଙ୍କର ପଖାଳ ପ୍ରିୟ ବୋଲିକି। ଚାଲନ୍ତୁ, ମୋର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କେମିତି କ'ଣ ସବୁ ଆଇଟମ୍ ମାନେ ବନାଉଛି, ଚାଲନ୍ତୁ ଦେଖିବେ। ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି ଆଉ ପ୍ଲିଜ୍ କମେଣ୍ଟ କରିବାକୁ କେହି ଭୁଲିବେନି ଯେଉଁମାନଙ୍କର ପଖାଳ ପ୍ରିୟ। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଆଜି ପଖାଳ ପସରା ପାଇଁକି ମୁଁ ଭାତ ଅଲରେଡ଼ି ହେଇଗଲାଣି। ମୁଁ ରାଇସ୍ କୁକର୍ରେ ତ ରୋଷେଇ କରେ। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ଆକୁ ପଖାଳ କରିଦେବା। ଆଉ ମୁଁ ବାସି ପଖାଳ ନେଇନି, ଏଇଟା ସଜ ପଖାଳ କରୁଛି। ଆଉ ଦେଖନ୍ତୁ, ଏଇଠି ବଢ଼ି ଚୁରା କରିବା। କିଛି ବଢ଼ି ନେଇଛି, ତାକୁ ଚୁରା କରିବା। ଏଠି କୋବି ଆଳୁ ଭାଜିବା, ଟମାଟୋ ଭାଜିବା, ତାକୁ ଚକଟିବା। ଆଉ ଏଠି ଦେଖନ୍ତୁ, ଶାଗ ବି ଭାଜିବା, ତା ସହିତ ପାମ୍ପଡ଼ ବି ଛାଣିବା। କ'ଣ କ'ଣ କରୁଛି ପଖାଳ ପସରାରେ, ଚାଲନ୍ତୁ ଷ୍ଟାର୍ଟ। କଡ଼େଇ ଅଲରେଡ଼ି ତାତିଗଲାଣି, ଗୋଟେ କଡ଼େଇ ବସେଇ ନେଇଛି। ଫାଷ୍ଟ ଆମେ ବଡ଼ିଟାକୁ ଭାଜିଦେବା। ଦେଖନ୍ତୁ, ବଡ଼ି ଭାଜି ଦେଉଛି, ମୁଁ ତାପରେ ଦେଖାଉଛି। ପୁରା ଭାଜିବ, ତାପରେ ବଡ଼ି ଭାଜିଦେଲି ଆଉ କାଢ଼ିଦେଲି। ଏଟାକୁ ଆମେ ଚୁରା ବନେଇବା। ଚାଲନ୍ତୁ, ସେଇ କଡ଼େଇ ବସିଛି। ଏଇଠି ଆମେ କିଛି ତେଲ ନେବା ଆଉ ଏଇଠି ଆମେ କ'ଣ ବସେଇବା ନା କୋବି ଭଜାଟା ବସେଇବା। ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ତେଲ ଦେଇଦେଲି। ଦେଖନ୍ତୁ, ଏଇଠି ସୋରିଷ ଦେଇଦେଲି। ଫୁଟିଗଲା, ଆମେ ଏଠି କୋବି ଆଳୁକୁ ଦେଇଦେବା। ଏଟାକୁ ଆମେ ଭାଜିଦେବା। ପଖାଳ ହେଉଛି ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଏଇଟା ମୁଁ ପୁରା ସାଧାରେ ସବୁ ବନେଇବି, ମାନେ ନନଭେଜ୍ କିଛି କରିବିନି। ନର୍ମାଲି ଆମେ ପଖାଳରେ କ'ଣ ଖାଉ, ଦେଖ। ଏଠି ଲୁଣ ହଳଦୀ ଦେଇଦେବି, ଏଟା ଘୋଡ଼େଇ ଦେବି। ଲୁଣ ହଳଦୀ ଦେଇଦେଲି, ଆକୁ ଭଲସେ ଗୋଳେଇ ଦେବି, ମାନେ ପରିବା ସହିତ ଲୁଣ ହଳଦୀ ମିଶିଯିବ ଯେମିତି। ତାପରେ ଏଟାକୁ ଘୋଡ଼େଇକି ଆମେ ଭାଜିବା। ଚାଲନ୍ତୁ, ଏଟା କିଛି ପାଣି ଦେବେନି, ସେମିତି ଭାଜିବେ ପୁରା। ବଢ଼ିଆ ଲାଗେ ପଖାଳ ସାଙ୍ଗରେ କୋବି ଆଳୁ ଭଜା। ଆଳୁ ଭଜା ବି ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଏଇଟା ମୁଁ ଥରେ ତାପରେ ଦେଖାଉଛି। ଦେଖନ୍ତୁ, କୋବି ଆଳୁ ଭଜା ପୁରା ଅଲରେଡ଼ି ହେଇଗଲାଣି। ଚାଲନ୍ତୁ, ଏଇଟା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ସେ ଭଜାକୁ କାଢ଼ିଦେଲି। ସେଇ କଡ଼େଇରେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଆଉ ଏଠି ସୋରିଷ ଟିକେ ଦେଇଦେବା। ଏଇଟା ଶାଗ ଭଜା ବସେଇବା। ଦେଖନ୍ତୁ, ଅଲରେଡ଼ି ଫୁଟିଲାଣି। ଏଠି ପିଆଜ ଦେଇଦେଲି। ପିଆଜ ଲାଲ ହେଲା ପରେ ତାପରେ ଦେଖାଉଛି। ପୁରା ଲାଲ ଲାଲ ହେବା ଯାକେ ଭାଜିବେନି ଶାଗରେ, ତାର ଟେଷ୍ଟ ଟିକେ ଭଲ ଲାଗେନି। ଏମିତି ଥିବ, ଆମେ ଏଇଟା ଶାଗକୁ ଦେଇଦେବା। ମୁଁ ଏଇଟା କାଟିକି ଧୋଇକି ରଖିଦେଇଥିଲି। ଏଇଟା ମୁଁ ଖଡ଼ା ଶାଗ ନେଇଛି। ଆଉ ତାକୁ ଭଲସେ ଗୋଳେଇଦେବା ଆଉ ଆପଣଙ୍କର ଶାଗ ଦେଖିକି ସାଇଜ ଅନୁସାରେ ଲୁଣ ଆଧିରେ ଦେଇଦେବେ। ଚାଲନ୍ତୁ, ଏଇଟା ମୁଁ ଲୁଣ ଦେଇଦେଉଛି, ତାପରେ ଦେଖନ୍ତୁ, ଶାଗ ଅଲରେଡ଼ି ହେଇଗଲାଣି। ମୁଁ ଏଇଠି ରସୁଣ ଟିକେ ଛେଚିକି ଦେଇଦେଉଛି। ଚାଲନ୍ତୁ, ଏଇଟା ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଏଇଟା ବହୁତ ଟେଷ୍ଟ ଲାଗେ। ଦେଖିବେ, ରସୁଣ ଦେଇକି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ ଶାଗଟା। ଚାଲନ୍ତୁ, ଏଇଟା ମୁଁ ହେଲା ପରେ ଦେଖ।
ଏଠି ଭାତ ବି ରେଡ଼ି ହେଇଗଲା, ଏଠି ଭଜା ବି ହେଇଗଲା, ଏଇଠି ଆମ୍ବୁଲ ହେଇଗଲା, ପାମ୍ପଡ଼ ଆଉ ଲିଆ ବଡ଼ି ଟିକେ ଛାଣିଦେଲି, ଏଇଠି ଟମାଟୋ ହେଇଗଲା। ଆଉ ଖାଲି ରହିଲା ମୋତେ ପ୍ରସ୍ତୁତ କରିବାକୁ ବଡ଼ିଚୁରା। ଚାଲନ୍ତୁ, ମୁଁ ବଡ଼ିଚୁରାଟା କରିଦେଉଛି, ଦେଖାଇ ଦେଉଛି କେମିତି କରୁଛି। ଦେଖନ୍ତୁ, ଏଇଠି ସବୁ ଦେଇଦେଲି, ପିଆଜ, ରସୁଣ ଆଉ ଧନିଆ ପତ୍ର ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଫାଷ୍ଟ ଆମେ ଛେଚିଦେବା ଟିକେ। ବଡ଼ି ଚୁରା ପଖାଳ ଭାତର ମେନ୍ ପାର୍ଟ କହିବାକୁ ଗଲେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ଛେଚି ହେଇଗଲା। ଆମେ ଲଙ୍କାଟା ପଛରେ ଦେବା, କାରଣ ଛୁଆମାନେ ଖାଇବେ ବୋଲି। ଅଳ୍ପ ଅଳ୍ପ କରି ଛେଚିବା। ଦେଖନ୍ତୁ, ତାପରେ ଏତିକ ଦେଇଦେବା। ଚାଲନ୍ତୁ, ଇଏ ପୁରା ପ୍ରସ୍ତୁତ କରିଦେଉଛି, ତାପରେ ଦେଖାଉଛି।